ବାଲେଶ୍ୱର ପୌରପାଳିକା 24 ନମ୍ବର ୱାର୍ଡରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ଯୋଗଦେଇ ପ୍ରାୟ 12 ଲକ୍ଷ ଟଙ୍କାର ତିନି ଗୋଟି ପ୍ରକଳ୍ପର ଉଦ୍ଘାଟନ ସହିତ 31 ଲକ୍ଷ ଟଙ୍କାର ତିନି ଗୋଟି ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏଥିପାଇଁ ସ୍ଥାନୀୟ ଅଧିବାସୀଙ୍କୁ ଅଭିନନ୍ଦନ ଜଣାଇବା ସହ ଆଗାମୀ ଦିନରେ ଲୋକଙ୍କର ହିତ ପାଇଁ ପୌରପାଳିକା କାର୍ଯ୍ୟଧାରା ଜାରି ରହିବ ବୋଲି ବିଧାୟକ ଦାସ ସୂଚନା ଦେଇଥିଲେ। ଲୋକଙ୍କ ଆବଶ୍ୟକତାକୁ ଗୁରୁତ୍ୱ ଦେଇ ପୌରପାଳିକା ପକ୍ଷରୁ ସମସ୍ତ କାର୍ଯ୍ୟ ଜାରି ରହିଥିବା ବେଳେ ବାଲେଶ୍ୱର ସହରକୁ ସୁସ୍ଥ ଓ ସୁନ୍ଦର ସହରରେ ରୂପାନ୍ତରିତ ପାଇଁ ବିଧାୟକ ଶ୍ରୀ ଦାସ ସମସ୍ତଙ୍କର ସହଯୋଗ କାମନା କରିଥିଲେ।
ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 24 ନମ୍ବର ୱାର୍ଡ଼ରେ ତିନୋଟି ପ୍ରୋଜେକ୍ଟର ଶିଳାନ୍ୟାସ ହେଲା ଏବଂ ତିନିଟି ପ୍ରୋଜେକ୍ଟର ଶୁଭ ଉଦ୍ଘାଟନ ହେଲା। ମୁଁ ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଅନେକ ଧନ୍ୟବାଦ ଦେବି ଯେ ଆ ଭିତରେ କିଛି ପ୍ରୋଜେକ୍ଟ ଚିଫ୍ ମିନିଷ୍ଟର ସ୍ପେଶାଲ ଆସିଷ୍ଟାନ୍ସରେ ମଧ୍ୟ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆମ ଅଞ୍ଚଳରେ ମନ୍ଦିର ହେଉ, ମସଜିଦ୍ ହେଉ ବା କମ୍ୟୁନିଟି ସେଣ୍ଟର ହେଉ, ଏହା ଗଢ଼ି ଉଠିବା ଦରକାର ଏବଂ ଏହି ପରିପ୍ରେକ୍ଷୀରେ ଆଜି ଏ କାର୍ଯ୍ୟକ୍ରମ ହେଇଛି। ମୁଁ ଧନ୍ୟବାଦ ଜଣେଇବି ବାଲେଶ୍ୱର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍, ସେ ଉପସ୍ଥିତ ଅଛନ୍ତି, ସ୍ଥାନୀୟ କାଉନସିଲର ଉପସ୍ଥିତ ଅଛନ୍ତି, ସ୍ଥାନୀୟ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଅନେକ ଧନ୍ୟବାଦ ଦେଇଛି ଅଞ୍ଚଳ ଉନ୍ନତି ପାଇଁ। ଯେଉଁ ତିନୋଟି ପ୍ରକଳ୍ପର ଆମେ ଆଜି ଶିଳାନ୍ୟାସ କଲୁ, ତାର ଆକଳନ ମୂଲ୍ୟ ପାଖାପାଖି 31,39,000 ଟଙ୍କା ଅଛି ଏବଂ ଯେଉଁ ତିନୋଟି ପ୍ରକଳ୍ପ ଆମେ ଆଜି ଉଦ୍ଘାଟନ କଲୁ, ତାର ଆକଳନ ମୂଲ୍ୟ ପାଖାପାଖି 5 ଲକ୍ଷ 15,13,000 ଅଛି। ଆମେ ସମସ୍ତଙ୍କୁ ନିବେଦନ କରିବି, ବାଲେଶ୍ୱର ସହରକୁ ଗୋଟେ ସରସ ସୁନ୍ଦର ସହର ଗଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଅଛି, ଆମେ ସମସ୍ତେ ସେଥିରେ ସାମିଲ ହେବା ଏବଂ ଆଗାମୀ ଦିନରେ ଯେଉଁ ଡେଭଲପମେଣ୍ଟ କାମ ଆହୁରି ହେବାର ଅଛି, ଆମେ ସେଥିରେ ସମସ୍ତେ ସହଯୋଗ କରିବା, ସହରକୁ ଆଗେଇ ନେବା।
ବାଲେଶ୍ୱର ପୌର ପରିଷଦର ଉପାଧ୍ୟକ୍ଷା କୈଳାସ ସେଠୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପୌରାଞ୍ଚଳର ସାମଗ୍ରିକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ ସମସ୍ତ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିବା ସୂଚନା ଦେଇଥିଲେ।
ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 24 ନମ୍ବର ୱାର୍ଡ଼ର କାଉନସିଲର ମୀନା ମହାନ୍ତିଙ୍କ ନେତୃତ୍ୱରେ ବାଲେଶ୍ୱର ମାନ୍ୟବର ସଦର ବିଧାୟକ ନିଜେ ତିନୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହିତ ଆଉ କିଛି ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି। ସେଥିପାଇଁ ମୁଁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି, ଯାହାକି ସେ ତାଙ୍କର ସ୍ପେଶାଲ ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ରିଲିଫ ପାଣ୍ଠିରୁ ଅର୍ଥ ଅନୁଦାନ କରିଥିବାରୁ ଆଜି ଏସବୁ ପ୍ରକଳ୍ପ ଗୁଡ଼ିକ ଆଜି କାର୍ଯ୍ୟରତ ହୋଇପାରୁଛି। ଖାଲି ଯେ ଆମର 24 ନମ୍ବର ୱାର୍ଡ଼ରେ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠି ଦେଇଛନ୍ତି ତା ନୁହେଁ, ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 31 ଗୋଟି ୱାର୍ଡ଼ର ସେ ମସଜିଦ ହେଉ କି ଗିର୍ଜା ହେଉ କି ଗୁରୁଦ୍ୱାର ହେଉ, ସବୁଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସହାୟତା ପାଣ୍ଠିରୁ ଅର୍ଥରାଶି ଅନୁଦାନ କରୁଛନ୍ତି, ଯେଉଁଟାକି ବାଲେଶ୍ୱର ମ୍ୟୁନିସିପାଲିଟି ହେଉ ଭିତରେ ଏଭଳିଆ ଉନ୍ନତିମୂଳକ କାର୍ଯ୍ୟ କଳାପ କେବେ ହେଇନଥିଲା। ଏବେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଅଛି, ନୂତନ ଓଡ଼ିଶା ନବୀନ ଓଡ଼ିଶାର ଆମେ ଅଂଶଗ୍ରହଣ କରିବା, ବାଲେଶ୍ୱରକୁ ବିକାଶ ପଥରେ ଆଗେଇ ନେବା।
ସ୍ଥାନୀୟ କାଉନସିଲର ମୀନା ମହାନ୍ତି ଏଥିରେ ପୌରୋହିତ୍ୟ କରିବା ସହିତ ଉଦ୍ଘାଟିତ ଓ ଶିଳାନ୍ୟାସ ହୋଇଥିବା ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷ କରି ବିଧାୟକଙ୍କ ପାଣ୍ଠିରୁ 2 ଲକ୍ଷ ଟଙ୍କା ଅନୁଦାନରେ ସ୍ଥାନୀୟ ଯବାନ କ୍ଲବର ଗୃହ ନିର୍ମାଣ, 2,95,000 ଟଙ୍କା ବ୍ୟୟରେ ହରେନ ବେହେରାଙ୍କ ଘରଠାରୁ ରଘୁନାଥ ବାରିକଙ୍କ ଘର ପର୍ଯ୍ୟନ୍ତ ଫେଭର ବ୍ଲକ ରାସ୍ତା ଏବଂ 7,18,000 ଟଙ୍କା ବ୍ୟୟରେ ରାଧାକୃଷ୍ଣ ନଗରଠାରୁ ସୀତାରାଣୀ ବେହେରାଙ୍କ ଘର ପର୍ଯ୍ୟନ୍ତ ଫେଭର ବ୍ଲକ ରାସ୍ତା ନିର୍ମାଣ ପ୍ରଭୃତି ତିନି ଗୋଟି ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ଶ୍ରୀମତୀ ମହାନ୍ତି ସୂଚନା ଦେଇଥିଲେ। ସେହିପରି ବୁଢ଼ା କାର୍ତ୍ତିକେଶ୍ୱର ମଣ୍ଡପଠାରୁ ହାବୁସେନଙ୍କ ଘର ପର୍ଯ୍ୟନ୍ତ 15 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ରାସ୍ତା ଓ ନାଳ ନିର୍ମାଣ, ଦିଲ୍ଲୀପ କରଙ୍କ ଘରଠାରୁ ଅରବିନ୍ଦ କର ଘରଙ୍କ ପର୍ଯ୍ୟନ୍ତ 12,32,000 ଟଙ୍କା ଖର୍ଚ୍ଚ ଅଟକଳରେ ଫେଭର ବ୍ଲକ ରାସ୍ତା ଓ ନାଳ ନିର୍ମାଣ ଏବଂ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ବୁଢ଼ା କାର୍ତ୍ତିକେଶ୍ୱର ମଣ୍ଡପର ମରାମତି ଓ ନବୀକରଣ ପାଇଁ 4 ଲକ୍ଷ ଟଙ୍କାର ନୂତନ ପ୍ରକଳ୍ପର ଶିଳାନ୍ୟାସ ହୋଇଥିବା ଶ୍ରୀମତୀ ମହାନ୍ତି ସୂଚନା ଦେଇଥିଲେ।
ଉନ୍ନତି ତ ଲାଗି ରହିଛି। ବାଲେଶ୍ୱର ସହରକୁ ଏକ ନମ୍ବର ଗଢ଼ି ତୋଳିବାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ, ତାହା ଆଜି କାମରେ ପରିଣତ କରିଛନ୍ତି। ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଆମର ସଦର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ମହୋଦୟ। ଆଜି ଏଠି ଉପସ୍ଥିତ ରହି ସିଏ ତାଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ବାଲେଶ୍ୱର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ସବୁଠୁ ଖୁସିର କଥା ଯେ ଆଜି ଆମର 24 ନମ୍ବର ୱାର୍ଡ଼ର ସମସ୍ତ ମହିଳା ଭାଇ ଭଉଣୀମାନେ, ଗୁରୁଜନମାନେ ଆଜି ରହି ଆଜି 24 ନମ୍ବର ୱାର୍ଡ଼ର 31 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଆମର ଶିଳାନ୍ୟାସ ହେଇଛି ଏବଂ କିଛି ନୂଆ କାମ ମଧ୍ୟ ଆମର ଆଜି ଶୁଭ ଦିଆହେଲା। ସିଏ ହେଉଛି 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କାମର ଶୁଭ ଦିଆହେଲା ମଧ୍ୟ। ସେଥିମଧ୍ୟରୁ ରହିଛି ଆମର ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଯେଉଁ 4 ଲକ୍ଷ ଟଙ୍କା ଆସିଛି, ତାହା ମଧ୍ୟ ଗୋଟେ ଆମର ମଣ୍ଡପକୁ ଦିଆହେଇଛି। ବିଧାୟକଙ୍କ ତରଫରୁ ଗୋଟେ କ୍ଲବ ଘର ମଧ୍ୟ 2 ଲକ୍ଷ ଟଙ୍କାର ଅନୁଦାନ ଅଛି। ସମସ୍ତେ ଆଜି ଖୁସି ଅନୁଭବ କରୁଛନ୍ତି ଏବଂ ଗର୍ବ ଅନୁଭବ କରୁଛନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟିର 24 ନମ୍ବର ୱାର୍ଡକୁ 1 ନମ୍ବର ଗଢ଼ି ତୋଳିବାର ମୋ ଗ୍ରାମବାସୀମାନଙ୍କର ସହଯୋଗର ଅବଦାନ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କ ତରଫରୁ ନୂଆ ବର୍ଷର ଭେଟି, ଏହାକୁ ଆମେ ଗର୍ବ ଅନୁଭବ କରୁଛୁ।
ଯୁବନେତା ସୁବୋଧ ମହାନ୍ତିଙ୍କ ନେତୃତ୍ୱରେ ମନୋଜ ପାଲ, ସଞ୍ଜିତ ସେନ, ପ୍ରଦୀପ ସେନ, ଗୌତମ ପ୍ରଧାନ, ଅକ୍ଷୟ କୁମାର କର, ରଞ୍ଜନ ମଲ୍ଲିକ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।